ବିଶାଖାପାଟଣାରେ ଦାଦନ ଖଟୁଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ନାବାଳିକା ଏବଂ ଜଣେ ନାବାଳକ ଅଛନ୍ତି। ଅଭିଯୋଗ ଅନୁଯାୟୀ ଇଟାଭାଟିରେ କାମ କରିବା ପାଇଁ ନବରଙ୍ଗପୁର ଡାବୁଗାଁ ଥାନା ପାରିଆବେଢ଼ା ଗାଁର 15 ଜଣ ଆନ୍ଧ୍ରପ୍ରଦେଶ ଯାଇଥିଲେ। କିନ୍ତୁ ସେଠାରେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି କାମ ବାବଦ ମଜୁରୀ ମଧ୍ୟ ମିଳୁନଥିଲା। ଏନେଇ ସେଠାକୁ କାମ କରିବାକୁ ଯାଇଥିବା ଜଣେ ନାବାଳିକା ତାଙ୍କ ଭାଇକୁ ଫୋନ୍ରେ ଜଣାଇବା ପରେ ପୋଲିସକୁ ଅଭିଯୋଗ କରାଯାଇଥିଲା। ଏହାପରେ ଡାବୁଗାଁ ଆଇଆଇସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ।
ଆମେ ପୁରା ଟିମ୍ ସହିତ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଟିମ୍ ବି ମିଶିଥିଲେ ଏଥିରେ। ଆମେ ଯାଇଥିଲୁ, ରାତି ମଧ୍ୟରାତ୍ରରେ ଆମେ ଚଢ଼ଉ କରିଥିଲୁ ଆଉ ସେଠୁ ଆମେ 15 ଜଣଙ୍କୁ ରେସ୍କ୍ୟୁ କରିଛୁ।
ଯେହେତୁ ଅଣ୍ଡର ଏଜ୍ ଅଛନ୍ତି, ତାଙ୍କୁ ପାଠ ପଢ଼ାର ବ୍ୟବସ୍ଥା କରାଯିବ। ଯଦି ତାଙ୍କ ପ୍ୟାରେଣ୍ଟସ୍ କାପେବୁଲ୍ ଅଛନ୍ତି, ତାହେଲେ ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେମିତି ସେ ପିଲାମାନଙ୍କୁ ସମସ୍ତଙ୍କୁ ପାଠ ପଢ଼ାଇବେ।